ଦେଖିପାରୁଥିବେ କେତେ ଉପରେ କେତେ ଜୋରସେ ପୁରା ପାଣି ପଡ଼ୁଛି। ଆରେ, ତ ପୁରା ଶିଉଳି ହେଇକି ଜାଗା ଅଛି। ଆଉ ଏଇ ଭିତରେ ଭାଇ ଯଦି ପଡ଼ିଲ ତାକୁ ଆଦାୟ ନାହିଁ। ଦେଖିପାରୁଥିବେ, ଏଇଟା ପୁରା ପଥର ଭିତରେ, ପଥର ଭିତରେ ଟୋଟାଲ ଗଛ ଉଠିଛି। ଦେଖ, ଦେଖିପାରୁଥିବେ, ଏ ପଥର ଭିତରେ ପୁରା ଗଛ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ହାପି ଦୀପାବଳି। ତ ଆଜି ମୁଁ ଅଲରେଡ଼ି ଘରେ ତ ବ୍ଲଗ୍ କରିପାରିନଥିଲି। ଆଜି ଅଲରେଡ଼ି ଆମେ ଏଇଟା କେଉଁ ଝରଣାଟି? ବରକନ୍ୟା। ବରକନ୍ୟା ଝରଣାକୁ ପୁଣି ଥରେ ପଳେଇ ଆସିଛି। ଗୋଟେ ଥର ଆସିଥିଲି ମୁଁ, ତ ଏବେ ପୁଣି ଥରେ ଆଜି ଦୀପାବଳି ଯଦି ଛୁଟି ଥିଲା, ତ ଆଜି ପୁଣି ଥରେ ପଳେଇ ଆସିଛି। ଯେଉଁ ଲୋକେସନ୍ ଆପଣମାନେ ଜାଣିଥିବେ, ଷ୍ଟାଣ୍ଡ କରିଦେ। ଲୋକେସନ୍ଟା ମୁଁ ଅଲରେଡ଼ି କହିଦେଇଥିଲି ଆଗ ଭିଡ଼ିଓରେ। ତେବେ ପୁଣି ଥରେ ମୁଁ ପଳେଇ ଆସିଛି ଏଇ ବରକନ୍ୟା ଝରଣାକୁ। ତ ଦେଖେଇ ଦେଉଛି କେତେ ପାହାଚ ଏପଟେ ଅଛି। ଚାଲନ୍ତୁ, ପୁରା ବହୁତ ବଡ଼ ପାହାଚ। ଏପଟେ ପୁରା ପାଣି ପଡ଼ୁଥିଲା। ତାପରେ ଆଗ ପଟେ ବି ଆହୁରି ଗୋଟେ ଝରଣା ଅଛି, ତା ଉପର ପଟେ ବି ଆହୁରି ଗୋଟେ ଝରଣା ଅଛି। ପାହାଚ ପାହାଚ ଖାଲି। ହଁ, ଆଜି ବହୁତ ସାରା ବି ପିଲା ଭାଇମାନେ ବି ଆସୁଛନ୍ତି ଏଇ ଝରଣାକୁ, ଭୋଜି ଭାତ ବି କରୁଛନ୍ତି। ଜଙ୍ଗଲ ମଝିରେ ଏଇ ଝରଣାଟା। କ'ଣ ଏପଟେ ତ ପୁରା ସିଡ଼ି ହିଁ ଦେଖିପାରୁଥିବେ। ଏଇ ସିଡ଼ି ପଟେ ଆମେ ଆସିଲୁ। ତ ଆମେ ଆଗ ଥର ଯେଉଁ ମୁଁ ଆସିଥିଲି, ଏପଟ ସାଇଡ଼ରେ ମୁଁ ଗାଧଉଥିଲି ଆ ତଳେ। ତ ଦେଖେଇ ଦେଉଛି। ତ ଆଜି ଏଇ ଯେଉଁ ପ୍ରଥମ ଥର ଯେଉଁ ଭିଡ଼ିଓ ଦେଖିବା, ତ ଏଇ ତଳେ ମୁଁ ଗାଧଉଥିଲି। ଏବେ ୟାକୁ ଛାଡ଼ିକି ଆଉ ଗୋଟେ ଉପରେ ବି ଆହୁରି ଗୋଟେ ବି ଝରଣା ଅଛି, ସେ ଉପର ଝରଣାକୁ ଯିବୁ। ତ ମୁଁ ଦେଖିନଥିଲି। ଏଇ ଭାଇମାନେ ଯେଉଁ ମୋ ସାଥେ ଦୁଇ ଜଣ ଆସିଛନ୍ତି, ସେ ମୋତେ କହିଲେ କି ଏଇ ଗୋଟେ ଝରଣା ଅଛି, ଆଉ ଗୋଟେ ବି ଏପଟେ ବି ଅଛି। ତ ଦେଖେଇ ଦେଉଛି ଏପଟେ ଝରଣାଟା। ମୁଁ ଏପଟେ ଗାଧଉଥିଲି ପ୍ରଥମ ଥରକ, ଦେଖିପାରୁଥିବେ। ତ ଭୋଜି ଫୋଜି ବି ସମସ୍ତେ ରେଡ଼ି। ତ ପୁରା ଜଙ୍ଗଲ, ସେପଟେ ପାହାଡ଼ ଭିତରେ, ସେପଟେ ଝରଣାରେ ପୁରା ପାଣିଟା ଗଡ଼ିକି ଆସୁଛି। ଏଇ ପାଣି ଏପଟେ ବି ପାଣି ଆସୁଛି, ଏପଟେ ବି ପାଣି ଆସୁଛି। ଏମିତି ଗଡ଼ି ସେଠି ଷ୍ଟକ୍ ହେଉଛି। ଷ୍ଟକ୍ ହେଲା ପରେ ଗୋଟେ ପଥର ପୁରା ବିରାଟ ବଡ଼ ଖାଲ ଅଛି, ସେଇ ଖାଲରେ ପଡ଼ିକି ଟୋଟାଲ ଏପଟେ ପାଣିଟା ଯାଉଛି। ଦେଖିବା ତ ଚାରିଆଡ଼େ ପୁରା ବାଉଁଶ କୁମ୍ଭ, ପୁରା ଜଙ୍ଗଲ। ଜଙ୍ଗଲ ତ ମଝିରେ ହିଁ ଏ ବରକନ୍ୟା ଝରଣାଟା। ଦେଖ କିନ୍ତୁ ପଥର, ବାବାରେ କେତେ ଖାଲ। କିନ୍ତୁ ପାଣି ପଡ଼ୁଛି ଏପଟେ, ପାଣି ଗଡ଼ିକି ଯାଇକି ସେପଟେ ଯାଇକି, ଏପଟେ ଆସୁଛି ପାଣି ଗଡ଼ିକି, ଏପଟେ ଯାଇ ପଡ଼ୁଛି ପାଣି ଏପଟେ। ଦେଖିପାରୁଥିବେ କେମିତି ପୁରା ମଜାରେ ପୁରା ପାଣି ଗଡ଼ୁଛି। ଭାଇମାନେ ପୁରା ଗାଧଉଛନ୍ତି। ହଉ, ଯିବା ଆଗ ଝରଣାଟାକୁ ଦେଖିବା। ଏଇ ଜାଗାରେ ପୁରା ଜଙ୍ଗଲ ମଝିରେ ଏଇ ଝରଣାଟା ବରକନ୍ୟା। ତ ସେପଟେ ଆମର ପ୍ରିୟ ଭାଇମାନେ ଅଛନ୍ତି ମୋର। ବାବାରେ, ବିରାଟ ବିରାଟ ବଡ଼ ପଥର, ଡର ଲାଗୁଛି। ଆଉ କ'ଣ? ଆରେ ଇଏ କ'ଣ? ଇଏ ବି ଚାଲୁଛି ଏଇଠି। ତ ଆଉ ଗୋଟେ କଥା, ହାତୀ ଫାତି ବି ଏଇଠି ବି ଅଛନ୍ତି। ହାତୀ ଫାତି ବି ବହୁତ ଭୟ। ଏବେ ମଝିରେ 2 ମାସ ତଳେ ବି ହାତୀ ବି ଆସିଥିଲେ। ବିଲୁଆ, ବାଘ ନାହିଁ, ଭାଲୁ, ବିଲୁଆ ସବୁ ବି ଆଭେଲେବୁଲ୍ ଏଇ ଜଙ୍ଗଲ ଭିତରେ। ତାକୁ ବି ସତର୍କ ରହିବାକୁ ପଡ଼ିବ। ଆରେ ସିଆଡ଼େ ବି ପଳେଇଲଣି ତମେ ଦୁଇ ଜଣ ଆଗ ମୋତେ ଛାଡ଼ିକି। ଆଉ ଯଦି ଏଇଠି ଗାଇଜି ନାଇଟ୍ କ୍ୟାମ୍ପ ପକେଇବ କି ନାଇଟ୍ରେ ଭିଡ଼ିଓ କରିବ, ତ ଆହୁରି ଖତରନାକ ଲାଗିବ। ଭାବୁଛି ଗୋଟେ ଦିନ ରାତିରେ ଆସିବା ପାଇଁ ଏଇଠି ଜାଗାକୁ। ତ କେବେ ଆସିବୁ ଜାଣିନି, କିନ୍ତୁ ଆସିବି। ମସ୍ତ ପାହାଚ ଦେଖିପାରୁଥିବେ, କେତେ ପାହାଚ ଆଗକୁ ବି ଆହୁରି ଅଛି। ସେପଟେ ବି ଛାଡ଼ିକି ବି ଆମେ ପାହାଚ ପଳେଇ ଆସିଲୁଣୁ, ଆହୁରି ଆଗକୁ ବି ପାହାଚ ଅଛି। ଏଇଟା କି ଗଛ? ଆରେ ସେଇଟା କ'ଣ ଧଳା ଧଳା ଦେଖାଯାଉଛି? ଆରେ, ଦିନ ବେଳେ କ'ଣ ଧଳା ଧଳା ଦେଖାଯିବ? ସାଙ୍ଗ, ଦେଖିପାରୁଥିବେ। ଇଏ ବାବାରେ, ଇଏ ବି ଦେଖ, ଏପଟେ ବି ଗୋଟେ ଝରଣା, ପ୍ରଥମ, ଦ୍ୱିତୀୟ ଆଉ ଲାଷ୍ଟ ବି ଆଉ ଗୋଟେ ବି ଅଛି। ଇଏ ବି ମୁଁ ଦେଖିନଥିଲି, ଆଜି ପ୍ରଥମ ଥରକ ଆସି ଏପଟେ ଦେଖିଲି। ଏବେ ନୁହେଁ, ଆସ ଆରେ, ଆସ ଆସ, ପଛକୁ ଆସ। ଏ କେତେ ଇଏ ବାବାରେ, ଖାଲି ପଥର, ପୁରା ପଥର ପଥର ପଥର। ଇଏ କ'ଣ ଓହଳ ଆଉ ଦୋଳି ଭଳିଆ ଗୋଟେ ହେଇଛି ଏଇଠି, ଦେଖିବା। ଇଏ ବାବାରେ, ଖତରନାକ। ଆରେ, ଏଇଟା କ'ଣ ଧଳା ଧଳା ଦେଖାଯାଉଛି? ଆରେ, ଦିନ ବେଳେ ଧଳା ଧଳା କୁଆଡ଼େ ଆସିବ ଭୂତ? ମଜାକ। ଦେଖିପାରୁଥିବ, ଏଇଟା କ'ଣ ଗୁମ୍ଫା ଟାଇପ୍ର ହେଇଛି ନା କ'ଣ? ଇଏ ବାବାରେ, ତ ଆରେ ମସ୍ତ ପ୍ଲେସ୍ ୟାର। ଯାଉ ଯାଉ, ସେପଟେ ଯିବା। ତ ଚପଲ ତ ପ୍ରଥମେ ଖୋଲିବାକୁ ପଡ଼ିବ, କାହିଁକିନା ପାଣି ପଡ଼ିକି ଶିଉଳି ଯେହେତୁ ହେଇଯାଇଛି, ଆଉ ଯଦି ଏଠି ପଡ଼ିବ ତ ଆଦେ ଆଉ ନାହିଁ। ଆସୁନି ସାଙ୍ଗ, ଯିବା। ଚପଲ ଖୋଲିକି ଆସ, ତମେ ବି ଚପଲ ଖୋଲିକି ଆସ। ଯିବା ଧୀରେ ଧୀରେ। ଆରେ ୟାର, ଫୋଲ୍ଡିଂ ଟିକେ କରିଦେବା ପ୍ୟାଣ୍ଟକୁ। ଦେଖ ତ, ଏଇଟା ପ୍ରଥମ ଥିଲା, ଇଏ ସେକେଣ୍ଡ ବାଲା। ହଁ, ଏ ପୁରା ଦୋଳିରେ ପୁରା ଝୁଲୁଛନ୍ତି। ଆଉ ଗୋଟେ ଝୁଲା, ଆଉ ଟିକେ, ଆଉ ଟିକେ। ଆରେ, ଇଏ ଛିଡ଼ିବ, ଛିଡ଼ିବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ। ଏ ଆସେ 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 ଆସେ। ହଁ, ଯାଉଛି ତ ସାଙ୍ଗ, ଆବାଜ ଆସିବନି ନା? ଆବାଜ ଆସେ ନା, ତୋର ମୋର ଯିବା ସାଙ୍ଗ ହେଇକି।
ମୁଁ କହିବିନି।
ସାଙ୍ଗ ହେଇଯିବ, ମାନେ ଡର ଲାଗୁଛି। ସାଉଣ୍ଡ ଆସିବନି, ଆବାଜ ଆସିବନି କିଛି କହିଲେ। ଟିକିଏ ପୁରା ତ ଖତରନାକ ଆସୁଛି। ଆସେ ଯିବା, ଚପଲ ଖୋଲିଲୁ।
ତୁ ଚାଲ, ମୁଁ
ୟା ୟା। ଦେଖିପାରୁଥିବେ କେତେ ଉପରେ କେତେ ଜୋରସେ ପୁରା ପାଣି ପଡ଼ୁଛି। ଆରେ, ଏଠି ତ ପୁରା ଶିଉଳି ହେଇକି ଜାଗା ଅଛି। ଆଉ ଏଇ ଭିତରେ ଭାଇ ଯଦି ପଡ଼ିଲ ତାକୁ ଆଦାୟ ନାହିଁ। ଦେଖିପାରୁଥିବେ, ଏଇଟା ପୁରା ପଥର ଭିତରେ, ପଥର ଭିତରେ ଟୋଟାଲ ଗଛ ଉଠିଛି। ଦେଖ, ଦେଖିପାରୁଥିବେ, ଏ ପଥର ଭିତରେ ପୁରା ଗଛ। ପାଣିଟା ଦେଖନ୍ତୁ କୋଉ ପଟ ସାଇଡ଼ରେ ପଡ଼ୁଛି। ଏ ପଥରଟା କେମିତି କଟିଂ ହେଇଛି, ଏପଟେ ପିସ୍ ହେଇଛି, ସେପଟେ ପିସ୍ ହେଇଛି। ତ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଏପଟେ ଉପରେ ପଥର, ତଳେ ପଥର, କିନ୍ତୁ ପଥର ଭିତରୁ ଗୋଟେ ଗଛ ଆସିଛି, ବିରାଟ ବଡ଼ ଗଛ। ଦେଖିଲ କୁଆଡ଼େ ଲମ୍ବିଛି ସେଇ ଗଛ, ତାର ପତା ନାହିଁ। ଆରେ ୟାର, ଇଏ ବି ହେଲେ ପଥର। ତ ଉପରକୁ ଯିବା ବୋଲି ଭାବିଥିଲି, କିନ୍ତୁ ଆଉ ଉପରକୁ ଯିବା ପାଇଁ କିଛି ରାସ୍ତା ବି ନାହିଁ। ତ ପାଣି ବି ପଡ଼ୁଛି। ସାଙ୍ଗ, ଏଇଠି ଆସେ, ଟିକେ ମୋବାଇଲଟା ଧରିବୁ। ଏଇ ଉପରକୁ ଟିକେ ଯିବି ବୋଲି ଭାବୁଛି। ଆରେ, ଆଙ୍କେ କ'ଣ ମନ ପୁରା ପ୍ୟାର କ'ଣ ଦେଖିଲେ? ଆରେ ୟାର, मस्त प्लेस। लड़की लोग भी आता है क्या? ଏପଟେ ଏଇ ପାଣିଟା ଟୋଟାଲ ଏପଟେ ପଡ଼ିକି, ଟୋଟାଲ ଏପଟେ ଏମିତି ହେଇକି ଟୋଟାଲ ଆର ଝରଣାଟା ତ ଥିଲା, ସେଇ ଝରଣାଟା ହିଁ ଯାଏ। ଆରେ ଆସୁନ, ମୁଁ କେତେ ଥର ଡାକିବି, ଆସ। କୋଉପଟୁ କୋଉପଟୁ? ସେପଟୁ ଯିବାରି। ଆରେ, ଏଇଠି ଗୋଟେ ଆଉ ଟିକେ ନାକୁ ଆସେ। ଏଇ ଦେଖନ୍ତୁ, ସେପଟୁ ତ ଆସିଲି, ଆଉ ଗୋଟେ ମସ୍ତ ଗୋଟେ ଦେଖନ୍ତୁ ଦୋଳି, ପୁରା ଓହଳରେ ଓହଳରେ ଟୋଟାଲ ଦୋଳି ଗୋଟେ ହେଇଛି ଦୋଳି ଖେଳିବା ପାଇଁ। ସେପଟୁ ସାଇଡ଼ରୁ ହିଁ ଓହଳଟା ଆସିଛି ସେଇ ଗଛରୁ, ଏପଟେ ଗଛରୁ ଆସିକି ଏପଟେ ଟୋଟାଲ ଦୋଳି ଖେଳିବା ପାଇଁ ଟୋଟାଲ ବି ଏଇ ପ୍ଲେସ୍ରେ ଦେଖିବାକୁ ମିଳିବ। ତ ସାଙ୍ଗ, ଟିକେ ଧର, ଏ ଦୋଳି ଟିକେ ଖେଳିଦେବା। ଭାଇ, ଆସୁନ, ଦୋଳି ଖେଳିବା ଟିକେ। ଆଉ ଯଦି ଏଇଠି ଯଦି ପଡ଼ିଲ, ଦୋଳି ଖେଳା ବାହାରି ପଡ଼ିବ।
ରାନୀ ମୋର କୁଣ୍ଡେଇ ହେଲାଣି, ଜିଲ୍ଲା କଷ କଷ ପାଣି, ରାନୀ ମୋର କୁଣ୍ଡେଇ ହେଲାଣି। କେତିବେଳେ ଦୋଳି ଖେଳୁ ମଜା ବି ଲାଗୁଛି, କିନ୍ତୁ ଆର ଧରିବା ପାଇଁ କିଛି ବି ସୁବିଧା ନାହିଁ। ତ ଏପଟୁ ଯଦି ଆର ପଟୁ ଯଦି ନେଉଟିଲ, ଏଇ ଯୋଉ ନାହିଁ ତାଳୁ ତାଳୁ ଟୋଟାଲ ହେଇଠି ଢୁସ୍ ହେଇଯିବ। ତା ଖେଳିବନି, ଭୟ ବି ଲାଗୁଛି ଟିକେ ଟିକେ। ତ ଯିବା ହାରି ନେକ୍ସଟ ଉପରକୁ ଯିବା, ଉପର ଝରଣା ନ ଯିବା, ଦେଖିବା। ତାହେଲେ ଦେଖି ଦେଖି ତାହେଲେ ମୁଁ ଯାଉଛି କହିଦେ। ଧରିଯା କ୍ୟାମେରା ଧରିଯା ତୁ। ଯଦି ଭୋଜି ବି ଏପଟେ ବି ହେଉଛି, ଆମେ ବି ଆଜି କରିନୁ, ଆମର ଦୁର୍ଭାଗ୍ୟ। ମୁଁ ଭାବିଥିଲି ଆସିବା ପାଇଁ ଭୋଜି କରିବା ପାଇଁ, କିନ୍ତୁ କରିପାରିଲୁନୁ। ଆରେ କେତେ ପାହାଚ ଭାଇ, ଏଇଠି ଗୋଟେ ଦିନ ଆସିଲେ ହବ କି? ହଁ, ନାଇଟ୍ କ୍ୟାମ୍ପ ପାଇଁ? ହଁ, ଏ ଜାଗାକୁ। କିନ୍ତୁ ଆମେ ଯଦି ତିନି ଜଣ ଯଦି ଆସିବୁ, ଯଦି ସତରେ ଯଦି ଆମେ ତିନି ଜଣ ଆସିବୁ ନାଇଟ୍ କ୍ୟାମ୍ପ ପାଇଁ, ତ ବହୁତ ଖତରନାକ ପ୍ଲେସ୍ ଯେହେତୁ ବହୁତ ଡର ଲାଗିବ। ତ ଦେଖିବା, ଆଙ୍କର ଏଇ ଯେଉଁ ଝରଣାଟା, ଝରଣା ପାଖରେ ବି ଗୋଟେ ଗାଁ ଅଛି। ସେ ଗାଁକୁ ଯାଇକି ଆମେ ତାଙ୍କର ଲୋକାଲ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ଧରିକି ଆମେ ଆସିବୁ ବୋଲି ଭାବିଛୁ। ତ ଦେଖାଯାଉ କେବେ ଆମର ପୂର୍ଣ୍ଣ ହେଉଛି, ସଫଳ ଆମେ କେବେ ହେଇପାରୁଛୁ ଏଇଠିକି ନାଇଟ୍ କ୍ୟାମ୍ପ ପକେଇବା ପାଇଁ। ତ ଦେଖିପାରୁଥିବେ କେତେ ପୁରା ଜଙ୍ଗଲ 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 ଜଙ୍ଗଲ, ଚାରିଆଡ଼େ ହିଁ ଜଙ୍ଗଲ, ଖାଲି ପହଡ଼ କହୁଛି ପଥର ଆଉ ଗଛ, ଖତରନାକ ଖତରନାକ ଗଛ ମିଳିବ ଦେଖିବାକୁ, ଆଉ ହାତୀ। ହଁ, ଆଉ ଡ୍ୟାମ୍ରେ ଆଉ କିଏ ଭୋଜି କରିବେ ନା, ମସ୍ତ ପ୍ଲେସ୍। ମୁଁ ବି ଆସିଛି, ଆପଣମାନେ ଆସନ୍ତୁ। ମୁଁ ଲୋକେସନ୍ ବି କହିଦେଇଛି ଆଗ ଭିଡ଼ିଓରେ, ଆପଣମାନେ ଆସନ୍ତୁ ଭୋଜି କରି ଆସନ୍ତୁ। କେତେ ମସ୍ତ ପ୍ଲେସ୍ ଦେଖନ୍ତୁ। ଲୋକେସନଟା ହେଉଛି ଆମର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଝିରେ କେନାଲ ଛକ ରାସ୍ତା ଦେଇକି ଏପଟେ ବୁଢ଼ାବୁଢ଼ୀ ଡ୍ୟାମ୍ଠୁ ଆଉ 6 କିଲୋମିଟର ମାତ୍ର ବରକନ୍ୟା ଝରଣା। ଆରେ ଏଇଠି ପାହାଚ ନାହିଁ ଟୋଟାଲ, ଏଇଟା ସମାନ ଅଛି ବୋଲି ମାଟି ରାସ୍ତା କରିଦେଇଛନ୍ତି। Guys, କିଛି ସମୟ ଆମେ ଚାଲି ସାରିଲୁ, କାହିଁକିନା ବହୁତ ହାଲିଆ ଲାଗୁଥିଲା, ଟାୟାର୍ଡ ଲାଗୁଥିଲା, ଯେହେତୁ ମୁଁ ଟିକେ ବସି ରେଷ୍ଟ ଏପଟେ ନେଇଯାଇଥିଲି, ବସି ପଡ଼ିଥିଲି। ତ କିଛି ସମୟ ଚାଲିଲା ପରେ ତ ଆମେ ଯାଉଛୁ ଆଉ ଆଗକୁ ଆଉ ଗୋଟେ ବି ଝରଣା ଅଛି। ଏଇଟା ପ୍ରଥମଟା, ଏଇଟା ସେକେଣ୍ଡ ଆମେ ଦେଖିଲେ, ଥାର୍ଡ଼ଟା ଆମେ ଦେଖିଦେଲୁ ଅଲରେଡ଼ି। ଆମେ ଥାର୍ଡ଼ ଦେଖିଦେଇ ସେକେଣ୍ଡ ଦେଖିଲେ, ଏବେ ପୁରା ପ୍ରଥମ ନମ୍ବର ପହିଲା ନମ୍ବର ଆସିବ। ତ ଯିବା ଦେଖିବା, ଏଠି ସୁ ସୁ ଆବାଜ ପୁରା ଖତରନାକ ଆସୁଛି। ଦେଖିବା, ଏଇଟା ଭାବିବା ଯେ ବହୁତ ସୁନ୍ଦର ବି ହେଇଥିବ, ବହୁତ ଖତରନାକ ବି ହେଇଥିବ। ତ ଦେଖିବା, ଆସ ସାଙ୍ଗ। ଏପଟେ କୋଉପଟ ସାଇଡ଼? ଏପଟ ସାଇଡ଼ ନା ଏପଟ ସାଇଡ଼? ଏପଟ ସାଇଡ଼। ଗାଇଜ୍, କିଛି ସମୟ ପରେ ମୁଁ ଆସିକି ଟିକେ ଏଇ ପଥର ଉପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ପୁଣି ଥରେ ବି ବସି ପଡ଼ୁଛି, କାହିଁକିନା ବହୁତ ହାଲିଆ ଲାଗିଲାଣି, ବହୁତ ଟାୟାର୍ଡ ଲାଗିଲାଣି। ବହୁତ ପାହାଚ ମୁଁ ଗଣି ପାରିଲିନି। ମ୍ୟାକ୍ସିମମ୍ ତଥାପି ହେବ ଯାହାହେଲେ ବି ଅନୁମାନ କଲେ 200 ଖଣ୍ଡେ ପାହାଚ ହେଇସାରିବ। ପୁଣି ଆହୁରି ବି ଅଛି, ତାର ପାହୁଚ ନାହିଁ, ନହେଲେ ମାଟି ରାସ୍ତା ଏପଟେ ବି ଅଛି। ଆଉ ପାହାଚ ନାହିଁ, ପାହାଚ ସରିଗଲାଣି। ତେବେ କେଜାଣି ମୁଁ ଆଗକୁ ତ ଯାଇନି, ତଥାପି ପାହାଚ ଆସିପାରେ ପାହାଚ। ତ ମୁଁ ଭାବୁଛି ସେପଟେ ନ ଯାଇକି ଯେଉଁପଟ ସାଇଡ଼୍ରେ ପାଣି ଆସୁଛି ସେପଟ ସାଇଡ଼୍ରେ ଚାଲି ଚାଲି ଯିବି ବୋଲି ଭାବୁଛି। ତ ଦେଖିବା, ଭାଇମାନେ ରିକ୍ୱେଷ୍ଟ କରିବା ଏଇ ଭିତରେ ଚାଲିକି ଯିବା ପାଇଁ। ଆସ ଯିବା ଏଇ ଭିତରେ ପାଣି ଟିକେ ଚାଲି ଚାଲି। ଧୀରେ ଆସ, ଚପଲ ସ୍ଲିପ୍ କରିବ। ଦେଖିପାରୁଥିବ, ଆରେ ୟାର, କେମିତିଆ ପ୍ଲେସ୍ ଦେଖିପାରୁଥିବ। ଏଇ ପାଣି କେମିତି ଯାଉଛି ସେପଟେ। ଚାଲୁନୁ, ଆସ। ମାନେ କେତେ ପାଣି ତ ଏଇଟା ଖାଲି ଜାଗାଟା, ତ ଭିତରେ ତ ଜଣା ପଡୁନି। ହେଲା ପାଣି ଅଛି, କିନ୍ତୁ ଭିତରେ କେତେ ଖାଲ ଟୋଲା ଜଣା ପଡୁନି। ତ ଯିବା ଏପଟେ, ଏପଟେ ସବୁ ଚାଲୁନି। ଏଇଟା ଆସ, ତମେ ରହିଲ କଣ? ଏ ଦେଖା ସେ ଆସୁନ, ଏପଟେ ଚାଲି ଚାଲି ଗଲେ ଉପରକୁ ଯିବା। ଆଉ ଆସୁନ, ଧୀରେ ଆସ ତୁ, ପଡ଼ ପଛେ ମୋବାଇଲ ପକା। ଧୀରେ ଧୀରେ ଧୀରେ। ଆରେ କେତେ ଭୟାନକ ଜାଗା ୟାର, ବହୁତ ଖତରନାକ ଜାଗା। ପାଣି ତ ଧୀରେ ଧୀରେ ହିଁ ଯିବାକୁ ପଡୁଛି। ପାଣି ମସ୍ତ ପାଣି, ମୁହଁଟା ଟିକେ ଧୋଇ ପକା। ଆରେ ଇଏ କୋଉଠୁ ଆସିଲା? ଏଇଟା କ'ଣ? ଏଇଟା କ'ଣ ଆମେ ଜାଣିନୁ। ଏଇଟା କ'ଣ? ଆହୁରି ଯେତେକ ଯେତେ ବି ଚାଲୁଥିବେ ତ ସେତେ ବି ବାଟ ସରୁନଥିବ। ଏଇଟା ଏମିତି ଗୋଟେ ପ୍ଲେସ୍, ମନ ଆପଣଙ୍କର ଟୋଟାଲ୍ ଭାଙ୍ଗିବନି, ବୁଲୁଥିଲେ ହିଁ ବୁଲୁଥିବେ ଦିନ ସାରା। ଦେଖିବା ଆଗକୁ। ସେପଟେ ଭୋଜି ବି କରୁଛନ୍ତି। ଆରେ ମ୍ୟାଡ଼ାମ, ଆସ, ପଳେଇ ଆସୁନୁ। କହିପାରିବୁ? ଏଇଟା ଗୋଟେ ପଥର, ଏଇଟା ପଥର, କିନ୍ତୁ ଭିତରେ କେତେ ପାଣି ଅଛି ଦେଖିପାରିବେ। ତା ଗୋଡ଼ ପାଉନି, ଆହୁରି ନଙ୍ଘା ପାଣି ଅଛି, କିନ୍ତୁ ହାତ ଥରେ ମଣିଷ ବୁଡ଼ିଯିବ ଭିତରେ। ସେପଟେ ବି ଦେଖ ଭୋଜି କରୁଛନ୍ତି, ସେପଟେ ବି ଭୋଜି କରୁଛନ୍ତି, ଏପଟେ ବି ଭୋଜି କରୁଛନ୍ତି। ପୁରା ତ ଜଙ୍ଗଲ ସାରା ହିଁ ପାଣି। ଏଇଟା ଗୋଟେ ଝରଣା ଟାଇପ୍ର, ପୁରା ଝରଣା ପାଣି। ପାଣି ଟିକେ ଦେଖେଇ ଏପଟେ କିନ୍ତୁ ପାଣି କେମିତି ଅଛି। ପୁରା ମସ୍ତ ଲାଗୁଛି ନା? ବ୍ୟୁଟିଫୁଲ୍ ଲାଗୁଛି ନା? ଆରେ ଆମର ଆଜି ଦୁର୍ଭାଗ୍ୟ, ଆମେ ଟିକେ ଭୋଜି କରିପାରିଲୁନି। ଯାହାକୁ ପଚାରିବୁ ପଇସା ନାହିଁ, ପଇସା ନାହିଁ। ତ ମୁଣ୍ଡ ଖରାପ ହେଇଗଲା। ମୁଁ ଲାଷ୍ଟ ଗଲି, ମୁଁ ପଇସା ଦେବି, ଆସ ନା ନାହିଁ ଗଲେ ଆମେ ଯିବୁ। ତ ଠିକ୍ ଅଛି, ଆସ। ଆଉ କୋଉ ପଟେ ଯିବା? ଏପଟେ ଧୀରେ ଆସ, ଧୀରେ ଧୀରେ, ଦେଖା କରୁଛି ତ, ଧୀରେ ଆସ। ଓଏ, ଧୀରେ ଧୀରେ। ବହୁତ ହାଲିଆ ଲାଗିଲାଣି ନା? ଆରେ ମସ୍ତ ଲଙ୍କା ଲାଗେ। ଆରେ ଉପରକୁ ଦେଖା, ଉପରକୁ କେମିତି ସେପଟେ ଦେଖ ପାଣି। ମୁଁ ଏଇଠି ଯାଉଛି। ଆଁ ଆରେ କୋଉଠି ଏଣ୍ଡ କୋଉଟା? ନା ଶେଷ କୋଉଟା?
ନାଳିଟା ତୁ ଏଣ୍ଡ କହିବ।
କାହିଁ ଦେଖିପାରୁଥିବେ ତ ପୁରା ପାଣି ପାଣିମୟ, ତ ପାହାଡ଼ମୟ, ପୁରା ପଥର ଫଥର ସବୁ ଟୋଟାଲ ଅଛି। ସେ ପୁରା ଭୟାନକ ପ୍ଲେସ୍ ତ ଥିଲା ଭୟାନକ, କିନ୍ତୁ ବାଘ ଭାଲୁ, ବାଘ ତ ନାହିଁ, ହାତୀକି ଆଉ ବିଲୁଆଙ୍କର ଭୟ। ତ ଭାଇମାନେ ଟୋଟାଲ ଏପଟେ ଭୋଜି କରୁଛନ୍ତି। ତ ନଙ୍ଘା ଲାଗୁଛି ପ୍ଲେସ୍ଟା, ଦେଖନ୍ତୁ କେମିତି ପାଣି ଅଲରେଡ଼ି ଆସୁଛି। ତ ସେପଟକୁ ଆଉ ଯିବାକୁ ଆଉ ରାସ୍ତା ଅଛି, କିନ୍ତୁ ଆର ଝରଣାଟା କେଉଁଠି ଏଣ୍ଡ ଟୋଟାଲ ଜାଣି ହେଉନି। ଆମେ ବହୁତ ବାଟ ଅଲରେଡ଼ି ଆସିଲୁଣି ହେରି ଚାଲି ଚାଲି। ଆସିଲା ପରେ ଆର ଟୋଟାଲ ଏଣ୍ଡ କେଉଁଠି ଆମେ ଜାଣିପାରୁନୁ ଟୋଟାଲ। ତ ଯିବା ପାଇଁ ହେଲେ ସେପଟୁ ସେପଟୁ ଯିବୁ, କିନ୍ତୁ ଖୋଜି ଖୋଜି ଆମେ ଆସିଲୁଣି ଏଇ ଯାଏଁ ପୁରା ଲାଷ୍ଟ ଯାଏଁ। ତାପରେ ଏଣ୍ଡ ଶେଷ କେଉଁଟା, ଯେତିକି ବି ଦୂର ଯିବୁ ତ ସେତିକି ସେତିକି ପୁରା ଝରଣା ବଢ଼ି ଚାଲିଛି। ତ ଭାବୁଛି ବହୁତ ବି ଲାଗି ବୋରିଂ ଲାଗିଲାଣି। ବୋରିଂ ମତଲବ ଗୋଡ଼ ହାତ ପେନ୍ ହେଲାଣି। ଆଉ ବୋରିଂ ଭଲ ବି ଲାଗୁଛି ବୁଲିବା ପାଇଁ, ହେଲେ ଗୋଡ଼ ହାତ ପୁରା ପେନ୍ ହେଲାଣି। ତ ଆଉଠୁ ରିଟର୍ନ କରିକି ଆମେ ଯାଉଛୁ। ତ ପ୍ଲେସ୍ଟା ବି ମସ୍ତ ଅଛି। ତ ଓହ୍ଲିକି ଏପଟେ ଯିବା ପଟେ ଦେଖନ୍ତୁ ପାଣି କେମିତି ଯାଉଛି। ଆଉ ଗୋଟେ ଥର ତ ଗୋଡ଼ ଖସିଲା, ଆଉ ତାର ମୋବାଇଲ ଆଉ ମୁଁ ଆଉ ଏଇ ଜାଗାରେ ମିଳିବାଟା, ଠିକ୍ ସେ ରିକଭରି ହେବାଟା ମୁସ୍କିଲ। ଡ୍ୟାମେଜ, ମୋବାଇଲ ଡ୍ୟାମେଜ ହେବ, ଆମ ନିଜ ବଡି ବି ହେଲେ ବି ଡ୍ୟାମେଜ ହେଇଯିବ ଗୋଡ଼ ଯଦି ଖସିଲା। ବସିକି ଯିବାକୁ ପଡ଼ିବ ରେ ବାପା। ଆଉ ତାଙ୍କେ କୁଆଡ଼େ ମୋତେ ଛାଡ଼ିକି ଦେଖନ୍ତୁ ପଳେଇଲେଣି କେତେ ବାଟ। ଆରେ ରୁହରେ, ଛାଡ଼ିକି ଯାଅନି। ଦୌଡ଼ିବାକୁ ଲାଗିବା, ଦୌଡ଼ିବା ଲାଗିଲେ ରାସ୍ତା ତ ଦେଖୁନି ପୁରା ପଥର, ତ ଏଇ ଭିତରେ କୁଆଡ଼େ ଦୌଡ଼ିବା? ସେଇ ରଙ୍ଗ ରାସ୍ତାରେ ମୁଁ ପଳେଇ ଆସିଲି। ଏପଟ ରାସ୍ତା ଛାଡ଼ିକି ୟା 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 ୟା। ଇ ମାଲୋ, ଇ ମାଲୋ। ଖାଲି ଓହଳ ଓହଳ। ଭାବୁଛି ରାତିରେ ଯଦି ଏଇଠି ଆମେ ଆସିବୁ ଏଇ ଜାଗାକୁ, ତ ଯଦି ରାତିରେ ଏ ଜାଗାଟା ଯଦି ଭିଡ଼ିଓଟା ହେବ, ତାହେଲେ କେତେ ଭୟାନକ ନ ହେବ। ଦିନରେ ଯଦି ଏମିତି ଲାଗୁଛି, ରାତିରେ ତ ପୁଣି ଆହୁରି ଖତରନାକ।